ହ୍ୟାଲୋ, ଶିକ୍ଷା କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଲି ବସନ୍ତ। ଆଉ ଆଜିର ଭିଡ଼ିଓଟିରେ ଆପଣଙ୍କ ପାଇଁ ଗୋଟିଏ ନୂଆ ଟପିକ୍ ଆଣିଛି, ଯେଉଁଥିରେ କି ଆପଣ ଜାଣିପାରିବେ ଅପରେଟିଂ ସିଷ୍ଟମ୍ କ'ଣ। ବହୁତ ଷ୍ଟୁଡ଼େଣ୍ଟ ଜାଣିନାହାନ୍ତି ଅପରେଟିଂ ସିଷ୍ଟମ୍ କ'ଣ ଆଉ କ'ଣ ଆର କାମ। ବହୁତ ଷ୍ଟୁଡ଼େଣ୍ଟ ଜାଣିନାହାନ୍ତି, ଯାହାଫଳରେ ସେମାନେ ଅନ୍ଧ ଭାବରେ ପାଠ ପଢ଼ୁଛନ୍ତି। ଯେଉଁ ବି ନଲେଜକୁ ୟୁଜ୍ କରିବା ପୂର୍ବରୁ ଠିକ୍ ସେ ତାକୁ ଜାଣନ୍ତୁ, ସେଇ ତା ବିଷୟରେ ଜାଣନ୍ତୁ। ଆମେ ପ୍ରଥମେ ଅପରେଟିଂ ସିଷ୍ଟମ୍ ଜାଣିବା କ'ଣ। ଅପରେଟିଂ ସିଷ୍ଟମ୍ ହେଉଛି ଗୋଟେ ପ୍ରକାର ସିଷ୍ଟମ୍ ସଫ୍ଟୱେର୍। ଦେଖୁଛନ୍ତି, ଏବେ ଆପଣ ଦେଖୁଛନ୍ତି, ଏବେ ବର୍ତ୍ତମାନ ଯେଉଁ ଏଇଟା ଦେଖୁଛନ୍ତି, ଏଇ ଟୋଟାଲଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ଏ ଟୋଟାଲଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ପ୍ରଥମେ ଆପଣ ଅପରେଟିଂ ସିଷ୍ଟମ୍କୁ ଠିକ୍ସେ ଜାଣନ୍ତୁ, ତାପରେ କେଉଁ ହେଲେ କମ୍ପ୍ୟୁଟର କୋର୍ସ କରିବେ। ତାପରେ କମେଇ ନା ଫାଷ୍ଟ ପ୍ରଥମେ ବେସିକ୍ କମ୍ପ୍ୟୁଟର ଜାଣନ୍ତୁ, ବେସିକ୍ କମ୍ପ୍ୟୁଟରର ବେସିକ୍ ଜିନିଷ ଗୁଡ଼ାକୁ ଜାଣନ୍ତୁ, ତାପରେ ଯାଇକରି କମ୍ପ୍ୟୁଟର କୋର୍ସ କରିବେ। କ'ଣ ନା ବ୍ଲାଇଣ୍ଡଲି ଯାଉଛନ୍ତି ପିଲାମାନେ, ASDF ବାଡ଼ଉଛନ୍ତି ଖାଲି ଧଡ଼ ଧଡ଼ କରିକିରି, ସେ କିବୋର୍ଡ଼ରେ ବାଡ଼ଉଛନ୍ତି ଖାଲି, କିଛି ବୁଝୁନାହାନ୍ତି କ'ଣ କରୁଛନ୍ତି, କ'ଣ ବସୁଛନ୍ତି, କ'ଣ କରାହେଉଛି, କିଛି ବୁଝୁନାହାନ୍ତି। ଖାଲି ବ୍ଲାଇଣ୍ଡଲି ଯାଇକି କମ୍ପ୍ୟୁଟର ଆଗରେ ବସି ପଡ଼ୁଛନ୍ତି। ସେମିତି ବସିଲେ କେବେ ବି ଆପଣ କେଉଁ ହେଲେ ଜାଗାରେ ସକ୍ସେସ୍ ହେଇପାରିବେନି। ଭଲ ବି ପ୍ରଥମେ ନଲେଜକୁ ଠିକ୍ସେ ବୁଝନ୍ତୁ, ତାପରେ ଯାଇକରି ପଢ଼ନ୍ତୁ, ଯାହାଫଳରେ ଭବିଷ୍ୟତରେ ଆପଣଙ୍କ ସହିତ ଆପଣଙ୍କର ଫ୍ୟୁଚର୍ ବି ବ୍ରାଇଟ୍ ହେବ। ଜାଣନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଅପରେଟିଂ ସିଷ୍ଟମ୍ କ'ଣ। ଅପରେଟିଂ ସିଷ୍ଟମ୍ ହେଲା ଗୋଟେ ପ୍ରକାର ସିଷ୍ଟମ୍ ସଫ୍ଟୱେର୍, ଯାହାଫଳରେ କମ୍ପ୍ୟୁଟରର ସବୁ ଫିଜିକାଲ୍ କମ୍ପୋନେଣ୍ଟକୁ ସିଏ ଠିକ୍ସେ ଏସିସ୍ କରିପାରେ ବା ରନ୍ କରିପାରେ। ଫିଜିକାଲ୍ କମ୍ପୋନେଣ୍ଟ କ'ଣ କମ୍ପ୍ୟୁଟରର? ଯେମିତିକି କିବୋର୍ଡ଼ ହେଉ, ମାଉସ୍ ହେଉ, ମନିଟର ହେଉ କି CPU ହେଉ, ଏସବୁ ଜିନିଷ ଗୁଡ଼ାକୁ କିଏ ଏସିସ୍ କରେ? ଗୋଟେ ଅପରେଟିଂ ସିଷ୍ଟମ୍ ଏସିସ୍ କରେ। ବୁଝିପାରିଲେ ନାହିଁ? ଇଏ ହେଉଛି ଗୋଟେ ସିଷ୍ଟମ୍ ସଫ୍ଟୱେର୍। ସଫ୍ଟୱେର୍ ଦୁଇ ପ୍ରକାର, ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେର୍, ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେର୍। ସିଷ୍ଟମ୍ ସଫ୍ଟୱେର୍ କାହାକୁ କୁହାଯାଏ? ଯେଉଁ ସଫ୍ଟୱେର୍ ସିଷ୍ଟମ୍କୁ ଚଲାଇବାରେ ସାହାଯ୍ୟ କରେ, ତାକୁ କୁହାଯାଏ ସିଷ୍ଟମ୍ ସଫ୍ଟୱେର୍। ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଅପରେଟିଂ ସିଷ୍ଟମ୍, ସିଷ୍ଟମ୍ ସିକ୍ୟୁରିଟି, ଏସବୁ ହେଉଛି ସିଷ୍ଟମ୍ ସଫ୍ଟୱେର୍। ବାୟୋସେଲ୍ ବି ଗୋଟେ ପ୍ରକାର ସିଷ୍ଟମ୍ ସଫ୍ଟୱେର୍। ଦେଖନ୍ତୁ, ଇଏ ହେଲା ଆମେ ଏଠି ବର୍ତ୍ତମାନ ଏଇଟା ୟୁଜ୍ କରୁଛନ୍ତି କେଉଁ operating system? Windows 10 operating system use କରୁଛନ୍ତି। ଇଏ ହେଲା Windows 10 operating system. Right click, properties, ଏଠି ଦେଖନ୍ତୁ, ଆମେ ଚେକ୍ କରିବା, ଏଠି ଦେଖେଇବ ୱିଣ୍ଡୋଜ୍ 10 ଅପରେଟିଂ ସିଷ୍ଟମ୍କୁ ଆମେ ୟୁଜ୍ କରୁଛନ୍ତି। ଏଠି ଲେଖା ହେଇଛି ୱିଣ୍ଡୋଜ୍ 10 ଅପରେଟିଂ ସିଷ୍ଟମ୍। ୱିଣ୍ଡୋଜ୍ ହେଉଛି ଗୋଟେ ଅର୍ଗାନାଇଜେସନ୍, ତାର ଡିଫରେଣ୍ଟ ଡିଫରେଣ୍ଟ ଅପରେଟିଂ ସିଷ୍ଟମ୍ ଅଛି। ୱିଣ୍ଡୋଜ୍ 7 ଅଛି, ୱିଣ୍ଡୋଜ୍ ଭିସ୍ତା, ୱିଣ୍ଡୋଜ୍ 8, ୱିଣ୍ଡୋଜ୍ 10, ଏମିତି ବହୁତ ଗୁଡ଼ିଏ। ଏବେ ବର୍ତ୍ତମାନ ଲେଟେଷ୍ଟ ସଫ୍ଟୱେର୍ ହେଉଛି ୱିଣ୍ଡୋଜ୍ 11ର ଲେଟେଷ୍ଟ ସଫ୍ଟୱେର୍। ବିନା ଅପରେଟିଂ ସିଷ୍ଟମ୍ରେ କେବେ ହେଲେ କୌଣସି ସିଷ୍ଟମ୍କୁ ଆମେ ଚଲାଇ ପାରିବାନି। ଯେବେ ଏବେ ଯେତେବେଳେ ଆମେ ଦେଖୁଛନ୍ତି, ଏଇଟା ପୁରା ଗୋଟେ ଅପରେଟିଂ ସିଷ୍ଟମ୍। ଏଇଟା ଗୋଟେ ପୁରା କଲେକ୍ସନ୍ ଅଫ୍ ପ୍ରୋଗ୍ରାମକୁ ମିଶାଇକିରି ଆମେ ଗୋଟେ ଅପରେଟିଂ ସିଷ୍ଟମ୍କୁ ବା ଗୋଟେ ସଫ୍ଟୱେର୍କୁ ତିଆରି କରିଥାଉ। ବୁଝିପାରିଲେ ନା ନାହିଁ? ହଁ, ଦେଖନ୍ତୁ, ଏଇଟାକୁ ଗଲେ ଷ୍ଟାର୍ଟ ବଟନ୍ କୁହାଯାଏ। ଏଇଟା କ'ଣ ହେଉଛି? ୱିଣ୍ଡୋଜ୍ ବଟନ୍ ବା ଷ୍ଟାର୍ଟ ବଟନ୍ ବି କହିଥାଉ। ଏଇଟାକୁ କ'ଣ କୁହାଯାଏ ଅପରେଟିଂ ସିଷ୍ଟମ୍ର? ଏଇଟାକୁ ଡେସ୍କଟପ୍ କୁହାଯାଏ। ଆଉ ଏଇ ଯେଉଁ ଛୋଟ ଛୋଟ ଏଇସବୁ ଅଛି, ଏଇସବୁ କ'ଣ କୁହାଯାଏ? ଆଇକନ୍ କୁହାଯାଏ। ଗୋଟେ ଅପରେଟିଂ ସିଷ୍ଟମ୍କୁ ବୁଝିବାକୁ ଗଲେ ବହୁତ ଗୁଡ଼ିଏ ସମୟ ଦରକାର ଥାଏ। ଗୋଟେ ୱିଣ୍ଡୋଜ୍ ବୋଲି ଅପରେଟିଂ ସିଷ୍ଟମ୍ ନାହିଁ। ଅପରେଟିଂ ସିଷ୍ଟମ୍କୁ ଆମେ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଉଛି ଗ୍ରାଫିକାଲ୍ ୟୁଜର୍ ଇଣ୍ଟରଫେସ୍, ଆଉ ଗୋଟେ ହେଉଛି କମାଣ୍ଡ ଲାଇନ୍ ଇଣ୍ଟରଫେସ୍, ଯାହାକୁ କୁହାଯାଏ GUI and CLI ବୋଲି କୁହାଯାଏ। ୱିଣ୍ଡୋଜ୍ର GUI application ହେଉଛି ୱିଣ୍ଡୋଜ୍ 7, ୱିଣ୍ଡୋଜ୍ 10, ୱିଣ୍ଡୋଜ୍ 11। ଆଉ CLI command operating system ହେଉଛି MS DOS। MS DOS ତ ବନ୍ଦ ହେଇଗଲାଣି, ଯେଉଁଥିରେ କି ତା କମାଣ୍ଡ ଗୁଡ଼ାକୁ ଆମେ କମାଣ୍ଡ ପ୍ରମ୍ପ୍ଟରେ ୟୁଜ୍ କରିଥାଉ। କମାଣ୍ଡ ପ୍ରମ୍ପ୍ଟ ଖୋଲିବାକୁ ହେଲେ କ'ଣ, ୱିଣ୍ଡୋଜ୍ R CM type କଲେ ଅଟୋମେଟିକ୍ କମାଣ୍ଡ ପ୍ରମ୍ପ୍ଟ ଓପେନ୍ ହେବ। ବୁଝିପାରିଲେ ନାହିଁ? ଏଠି ଆମେ କ'ଣ କରିଥାଉ? ଡସ୍ ପ୍ରମ୍ପ୍ଟର କମାଣ୍ଡ ଗୁଡ଼ାକୁ ୟୁଜ୍ କରିଥାଉ। ଏବେ ମୁଁ କହୁନି CLI କ'ଣ। ସେ ଭିତରେ କମାଣ୍ଡ ୟୁଜର୍ ଇଣ୍ଟରଫେସ୍ର ଅର୍ଥ ହେଲା କମାଣ୍ଡ ଲାଇନ୍ ଇଣ୍ଟରଫେସ୍ ବା କମାଣ୍ଡ ୟୁଜର୍ ଇଣ୍ଟରଫେସ୍ର କାମ ହେଲା କେବଳ କମାଣ୍ଡରେ ହିଁ କାମ କରିପାରିବା ସେଇ ଅପରେଟିଂ ସିଷ୍ଟମ୍ରେ। ବୁଝିପାରିଲେ ନାହିଁ? ଏବେ ଯେମିତି ଆମେ ଗ୍ରାଫିକାଲ୍ ୟୁଜର୍ରେ କାମ କରୁଛନ୍ତି ଦେଖିକିରି ତାକୁ, ସେମିତି MS ଡଷ୍ଟରେ କ'ଣ କରିପାରିବା? କମାଣ୍ଡରେ ହିଁ କାମ କରିପାରିବା। ବୁଝିପାରିଲେ? ସେମିତି ଦେଖନ୍ତୁ, ଏଟାକୁ କୁହାଯାଏ ୱିଣ୍ଡୋଜ୍ 10, ୱିଣ୍ଡୋଜ୍ 10ର ଅପରେଟିଂ ସିଷ୍ଟମ୍। ଏଇଟା ହେଉଛି ଗ୍ରାଫିକାଲ୍ ୟୁଜର୍ ଅପରେଟିଂ ସିଷ୍ଟମ୍। ଏଠି ଆମେ ଯାହା ବି କରିବା, ଦେଖିକିରି କାମ କରିପାରିବା। Right click, properties, rename, copy, cut, ଏସବୁ ଜିନିଷ କ'ଣ କରିପାରିବା? ଏଇଟା ଆମେ ଦେଖିକିରି କାମ କରିପାରିବା। କମାଣ୍ଡ ଲାଇନ୍ ଇଣ୍ଟରଫେସ୍ କେବଳ କମାଣ୍ଡ ଥ୍ରୁରେ କାମ କରାଯାଏ। ମୁଁ ଆଗକୁ କହିବି ନେକ୍ସଟ ଭିଡ଼ିଓରେ କମାଣ୍ଡ ଲାଇନ୍ ଇଣ୍ଟରଫେସ୍ରେ କ'ଣ ପାଇଁ ଦରକାର ପଡ଼େ, ଆଉ GUI application, GUI, sorry, GUI operating ସିଷ୍ଟମ୍ରେ କ'ଣ ପାଇଁ ଦରକାର ପଡ଼େ, ମୁଁ ଡିଫରେଣ୍ଟ କହିବି ନେକ୍ସଟ ଭିଡ଼ିଓରେ। ନେକ୍ସଟ ଏକ୍ଜାମ୍ପଲ୍ ହେଲା ୱିଣ୍ଡୋଜ୍ 10 ହେଉଛି ଗୋଟେ GUI operating system, Windows 7, Windows 11 ଏସବୁ ହେଉଛି, ୱିଣ୍ଡୋଜ୍ 8 ବି ଅଛି। ଏସବୁ ହେଉଛି ୱିଣ୍ଡୋଜ୍ ପ୍ଲାଟଫର୍ମର GUI operating system. ସେମିତି ମ୍ୟାକ୍ ଅପରେଟିଂ ସିଷ୍ଟମ୍ ବା ଆପେଲର ମେକ୍ ହେଉଛି ଗୋଟେ GUI। ସେମିତି ଲାଇନକ୍ସର ଫେଡୋରା, ରେଡ୍ ହ୍ୟାଟ୍, କାଲି ଲାଇନକ୍ସ, ସୁସି ଲାଇନକ୍ସ, ଏସବୁ ହେଉଛି କ'ଣ ହେଉଛି GUI application, GUI operating ସିଷ୍ଟମ୍ର ଗୋଟେ ଗୋଟେ ଏକ୍ଜାମ୍ପଲ୍। ବହୁତ ପିଲା ଜାଣିନଥିବେ, କେବଳ ଜାଣିଛନ୍ତି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଗୋଟେ ହେଲେ ଅଛି। ସେମିତି ନାହିଁ, ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରୁ ବି ବହୁତ ଅପରେଟିଂ ସିଷ୍ଟମ୍ ଅଛି, ଯେଉଁଥିରେ କି ବହୁତ ଭଲ ଆଉ ସିକ୍ୟୁରିଟି ବି ଅଧିକ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍। ଦେଖନ୍ତୁ, ମୁଁ ଏବେ ଗୁଗୁଲରେ ଟାଇପ୍ କରୁଛି ଡିଫରେଣ୍ଟ ଅପରେଟିଂ ସିଷ୍ଟମ୍। ବହୁତ ଗୁଡ଼ିଏ ଅପରେଟିଂ ସିଷ୍ଟମ୍ ଅଛି। ଦେଖନ୍ତୁ, ମାଇକ୍ରୋସଫ୍ଟ ଆଣ୍ଡ୍ରଏଡ଼୍ ବି ଆମ ମୋବାଇଲରେ ଯେଉଁ ୟୁଜ୍ କରୁଛନ୍ତି, ସିଏ ବି ଗୋଟେ Android operating system. Unix, Linux, Mac OS, iOS, different ପ୍ରକାର ଅପରେଟିଂ ସିଷ୍ଟମ୍ ଅଛି। କିନ୍ତୁ ଇଣ୍ଡିଆରେ ବହୁତ ପପୁଲାର ହେଉଛି ମାଇକ୍ରୋସଫ୍ଟ, ସେଥିପାଇଁ ଆମେ ବହୁତ ଜାଗାରେ ମାଇକ୍ରୋସଫ୍ଟର ୟୁଜ୍ ଥାଉ। ସେମିତି ଡିଫରେଣ୍ଟ ଅପରେଟିଂ ସିଷ୍ଟମ୍ ଅଛି, ମ୍ୟାକ୍ OS ଅଛି, ଉବୁଣ୍ଟୁ ଅଛି, ଲାଇନକ୍ସ ଅଛି, ବହୁତ ଗୁଡ଼ିଏ ଅପରେଟିଂ ସିଷ୍ଟମ୍ ଅଛି। ବିନା ଅପରେଟିଂ ସିଷ୍ଟମ୍ରେ କେବେ ହେଲେ କୌଣସି ସିଷ୍ଟମ୍ ଚାଲିବନି। ଅପରେଟିଂ ସିଷ୍ଟମ୍ ହେଲା one type of mediator. Machine ସବୁବେଳେ ଅନ୍ୟ ଲାଙ୍ଗୁଏଜ୍ ବୁଝେ, ହ୍ୟୁମାନ୍ କ'ଣ ବୁଝେ? ଅନ୍ୟ ଲାଙ୍ଗୁଏଜ୍ ବୁଝେ। ମେସିନ୍ ଆଉ ହ୍ୟୁମାନ୍ ଭିତରେ ଯେଉଁ ଇଣ୍ଟରଫେସ୍ ଥାଏ, ତାକୁ ହିଁ ଅପରେଟିଂ ସିଷ୍ଟମ୍ କୁହାଯାଏ। ଯେମିତିକି ଆମେ ତେଲୁଗୁ ଜାଣିନାହାନ୍ତି, ଆମେ ଓଡ଼ିଆ ଜାଣିଛନ୍ତି, ତାହେଲେ ଆମକୁ ତେଲୁଗୁ ଷ୍ଟେଟ୍କୁ ଯିବା, ତାହେଲେ ଆମେ ତେଲୁଗୁ ଶିଖିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ଆମେ ଗୋଟେ ଟ୍ରାନ୍ସଲେଟର୍ ଗୋଟେ ଧରିବାକୁ ପଡ଼ିବ ବା ଗୋଟେ ମିଡ଼ିଏଟର୍ ରଖିବାକୁ ପଡ଼ିବ। ସିଏ କ'ଣ କରିବ? ଆମକୁ ତେଲୁଗୁଟାକୁ କନଭର୍ଟ କରି ଓଡ଼ିଆରେ କହିବ, ଓଡ଼ିଆଟା କନଭର୍ଟ କରିକି ତେଲୁଗୁରେ ବୁଝେଇବ। ସେମିତି ଅପରେଟିଂ ସିଷ୍ଟମ୍ ମିଡ଼ିଏଟର୍ ଭାବରେ କାମ କରିଥାଏ, ମେସିନ୍ ଆଉ ୟୁଜର୍ ଭିତରେ ଇଣ୍ଟରଫେସ୍ କରିଥାଏ। ବୁଝିପାରିଲେ? ସେଇ ଅପରେଟିଂ ସିଷ୍ଟମ୍ କଲେକ୍ସନ୍ ଅଫ୍ ପ୍ରୋଗ୍ରାମରେ ତିଆରି ହେଇଥାଏ। ପ୍ରୋଗ୍ରାମ ଆଗକୁ ବି କହି କଲେକ୍ସନ୍ ଅଫ୍ ଇନଷ୍ଟ୍ରକ୍ସନ୍କୁ ମିଶାଇକି ପ୍ରୋଗ୍ରାମ ତିଆରି ହେଇଥାଏ। ଦେଖନ୍ତୁ, ପ୍ରତି ଅପରେଟିଂ ସିଷ୍ଟମ୍ରେ ୱିଣ୍ଡୋଜ୍ର କ'ଣ ଥାଏ? ଏଇଟା ଉପରେ ଭାଗକୁ କ'ଣ କୁହାଯାଏ? ଡେସ୍କଟପ୍ କୁହାଯାଏ। ଏଟାକୁ ଷ୍ଟାର୍ଟ ବଟନ୍ କୁହାଯାଏ। ଡେସ୍କଟପ୍ ଉପରେ ଡିଫରେଣ୍ଟ ପ୍ରକାର ଆଇକନ୍ ତୁମେ ଚାହିଁଲେ ରଖିପାରିବ, କିନ୍ତୁ ସେଇ ଆଇକନ୍ ଉପରେ କ'ଣ ଥାଏ? This PC ବା ୱିଣ୍ଡୋଜ୍ 10କୁ this PC କୁହାଯାଏ, ଆଉ ୱିଣ୍ଡୋଜ୍ 7ରେ କମ୍ପ୍ୟୁଟର ବୋଲି ଥାଏ। ୱିଣ୍ଡୋଜ୍ 10 ଆଉ ୱିଣ୍ଡୋଜ୍ 11ରେ this PC ଥାଏ। ଏଠି ଦେଖନ୍ତୁ, this PC ଅଛି। This ପିସିକୁ କ୍ଲିକ୍ କଲେ ରୋମ୍ର ଡିଟେଲ୍ ଦେଖାଯାଏ। ରୋମ୍ରେ କେତେ ପ୍ରକାର ରୋମ୍ ଆପଣ ଲଗେଇଛନ୍ତି, ରୋମ୍ ଡିଟେଲ୍ ଦେଖାଯାଏ। ସେକେଣ୍ଡ ହେଲା ରିସାଇକେଲ୍ ବିନ୍। ରିସାଇକେଲ୍ ବିନ୍ରେ ର କାମ ହେଲା, ଯାହା ବି ଆମେ ଡିଲିଟ୍ କରୁ, ସବୁ ଆସିକି ରିସାଇକେଲ୍ ବିନ୍ରେ ରହେ। ରିସାଇକେଲ୍ ବିନ୍ରୁ ଡିଲିଟ୍ କଲେ ସବୁବେଳେ ପରମାନେଣ୍ଟଲି ଡିଲିଟ୍ ହେଇଯାଇଥାଏ। ବୁଝିପାରିଲେ? ସେମିତି ବହୁତ ଗୁଡ଼ିଏ ଅପରେଟିଂ ସିଷ୍ଟମ୍ ଅଛି, ମୁଁ ଆଗରୁ ବି କହିଦେଇଛି। ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ୱିଣ୍ଡୋଜ୍ 10 ଅପରେଟିଂ ସିଷ୍ଟମ୍ ଶିଖାଉଛି। ସେଇ ୱିଣ୍ଡୋଜ୍ 10 ଅପରେଟିଂ ସିଷ୍ଟମ୍ରେ ବି ବହୁତ ଗୁଡ଼ିଏ ଅପସନ୍ ଅଛି। ଆମେ ଧୀରେ ଧୀରେ ଆଗକୁ ପଢ଼ିବା। ଏତିକି ହେଉଛି ମୁଁ ଅପରେଟିଂ ସିଷ୍ଟମ୍ ବିଷୟରେ କହିଲି। ଆଗକୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଧନ୍ୟବାଦ, ଆଉ ନିଶ୍ଚୟ ସେୟାର କରିବାକୁ ଭୁଲିବେନି। ମୁଁ ଭାବୁଛି ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଟିକେ ଭଲ ଲାଗିଥିବ। ମୁଁ ନେକ୍ସଟ ଭିଡ଼ିଓ ଆହୁରି ଭଲ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।